ଆଜିଠୁ କଂଗ୍ରେସର ସଂକଳ୍ପ ପଦଯାତ୍ରା। ରାଜ୍ୟରେ ସଂଗଠନକୁ ସୁଦୃଢ଼ କରିବା ଏବଂ ଆଗାମୀ ପଞ୍ଚାୟତ ନିର୍ବାଚନ ପାଇଁ ଦଳର ରଣନୀତି ପ୍ରସ୍ତୁତ କରିବାକୁ କଂଗ୍ରେସ ଆରମ୍ଭ କରିବ ସଂକଳ୍ପ ପଦଯାତ୍ରା। ପଦଯାତ୍ରାରେ ଯୋଗଦେବା ପାଇଁ ଭୁବନେଶ୍ୱର ବିମାନ ବନ୍ଦରରେ ପହଞ୍ଚିଛନ୍ତି ରାଜ୍ୟ କଂଗ୍ରେସ ନୂତନ ସଭାପତି ଭକ୍ତ ଚରଣ ଦାସ। ତାଙ୍କୁ ସେଠାରେ ବିପୁଳ ସ୍ୱାଗତ ସମ୍ବର୍ଦ୍ଧନା ଦିଆଯାଇଥିଲା। ବିମାନ ବନ୍ଦରରୁ ପୁରୀ ଯାଏଁ ପିସିସି ସଭାପତି ଭକ୍ତ ଦାସଙ୍କ ନେତୃତ୍ୱରେ ସଂକଳ୍ପ ପଦଯାତ୍ରା କରିବ କଂଗ୍ରେସ। ବିମାନ ବନ୍ଦରରୁ କ୍ୟାପିଟାଲ ହସ୍ପିଟାଲ ଛକ, ଶିଶୁ ଭବନ, ରାଜମହଲ ଏବଂ କଳ୍ପନା ଛକ ଦେଇ ଲିଙ୍ଗିପୁର ପହଞ୍ଚିବ ପଦଯାତ୍ରା। ପରେ ଲିଙ୍ଗିପୁରରୁ ପିପିଲି ଯାଇ ରାତ୍ରି ଯାପନ କରିବେ ପିସିସି ସଭାପତି। ପିପିଲିରୁ ଚନ୍ଦନପୁର ଏବଂ 20 ତାରିଖରେ ଚନ୍ଦନପୁରରୁ ପୁରୀ ଅଭିମୁଖେ ବାହାରିବ ଏହି ପଦଯାତ୍ରା। 20 ତାରିଖରେ ମହାପ୍ରଭୁଙ୍କ ଦର୍ଶନ କରିବା ପରେ ଗଣମାଧ୍ୟମକୁ ସଂକଳ୍ପ ପଦଯାତ୍ରାର ଲକ୍ଷ୍ୟ ସମ୍ପର୍କରେ ଅବଗତ କରାଇବେ ପିସିସି ସଭାପତି। ପଦଯାତ୍ରାକୁ ସଫଳ କରିବା ପାଇଁ ବିଭିନ୍ନ ଜିଲ୍ଲାର ଜିଲ୍ଲା ସଭାପତିମାନଙ୍କୁ ଦାୟିତ୍ୱ ଦିଆଯାଇଛି। ନୂଆ ପିସିସି ଏବଂ ପ୍ରଭାରୀ ନିଯୁକ୍ତି ପରେ ନୂଆ ଉତ୍ସାହ ସହିତ କାମ ଆରମ୍ଭ କରିଛି କଂଗ୍ରେସ। ଏ ସମ୍ପର୍କରେ ଅଧିକ ଆଲୋଚନା କରିବା, ଆମ ସହିତ ଆମ ପ୍ରତିନିଧି ଚିନ୍ମୟ ପଟ୍ଟନାୟକ ଯୋଡ଼ି ହେଉଛନ୍ତି। ଚିନ୍ମୟ, ଆଜିଠୁ ସଂକଳ୍ପ ପଦଯାତ୍ରା କଂଗ୍ରେସର ଆରମ୍ଭ ହେବାକୁ ଯାଉଛି। ଗୋଟେ ଭଲ ମୁଡ୍ ନେଇ, ଗୋଟେ ଭଲ ମନ ନେଇ ବାହାରିଛି କଂଗ୍ରେସ କୁହାଯାଇପାରେ।
ନିଶ୍ଚିତ ରୂପେ ଦେଖନ୍ତୁ, ଆଜି କଂଗ୍ରେସର ସଂକଳ୍ପ ପଦଯାତ୍ରା ଆରମ୍ଭ ହୋଇଛି ଏବଂ ନୂତନ ସଭାପତି ଯିଏ ଭକ୍ତଚରଣ ଦାସ ଅଛନ୍ତି, ସେ ବିମାନ ବନ୍ଦରରେ ପହଞ୍ଚିବା ପରେ ତାଙ୍କୁ ଏବେ ଭବ୍ୟ ସ୍ୱାଗତ ସମ୍ବର୍ଦ୍ଧନା ଦିଆଯାଉଛି ଏବଂ ଏଇଠୁ ହିଁ ପଦଯାତ୍ରା ବର୍ତ୍ତମାନ ଆରମ୍ଭ ହୋଇଛି। ଏବଂ କ୍ୟାପିଟାଲ ହସ୍ପିଟାଲ, ତାପରେ ଯଦି ଦେଖିବା କଳ୍ପନା, କଳ୍ପନାରୁ ସିଧାସଳଖ ଭାବରେ ଲିଙ୍ଗିପୁର ପର୍ଯ୍ୟନ୍ତ ଯଦି ଆମେ କହିବା ଏହି ପଦଯାତ୍ରା ଯିବ ଏବଂ 20 ତାରିଖରେ ଏହା ପୁରୀରେ ପହଞ୍ଚିବ। ଅନେକ ଆଶା ଆକାଂକ୍ଷା ନେଇ ଯଦି କହିବା କଂଗ୍ରେସ କର୍ମୀଙ୍କ ମନରେ ଉତ୍ସାହ ବଢିଛି ଏହି ପଦଯାତ୍ରା କାରଣରୁ। ଆମ ସହିତ ଅନେକ କଂଗ୍ରେସ କର୍ମୀ ଯୋଡ଼ି ହୋଇଛନ୍ତି, ଆମେ ତାଙ୍କ ସହିତ ମଧ୍ୟ ଆଲୋଚନା କରିବା। ଆଜି ଆପଣଙ୍କର ସଂକଳ୍ପ ପଦଯାତ୍ରା ଆରମ୍ଭ ହେଉଛି, ନୂତନ ପିସିସି ସଭାପତି ମଧ୍ୟ ପହଞ୍ଚି ସାରିଛନ୍ତି। ଯଦି ଦେଖିବା ଆଗାମୀ ଦିନରେ ପଞ୍ଚାୟତ ନିର୍ବାଚନ ଅଛି, 2029 ଇଲେକ୍ସନକୁ ମଧ୍ୟ ଫୋକସ କରାଯାଉଛି, କେତେ ଷ୍ଟ୍ରେଙ୍ଗଦେନ ହବ କଂଗ୍ରେସ ଏହି ପଦଯାତ୍ରା?
ଦେଖନ୍ତୁ, ଆପଣ ଆଜି ଦେଖିପାରୁଥିବେ ଯେତେବେଳେ ଭକ୍ତଚରଣ ଦାସଙ୍କ ନେତୃତ୍ୱରେ, ଆମ ପିସି ସଭାପତିଙ୍କ ନେତୃତ୍ୱରେ ଛାତ୍ର, ଯୁବ, ମହିଳାମାନେ ଏକାକାର ହେଇକି କହୁଛନ୍ତି ମିଳିମିଶି ଗଢ଼ିବା ଏବଂ ଜବରଦସ୍ତ ଲଢ଼ିବା। ଏ ସଂକେତ ସିଧାସଳଖ ଯାଉଛି ଗାଁର ପ୍ରତ୍ୟେକଟି କଂଗ୍ରେସ କର୍ମୀ ପାଖକୁ। ଏବଂ ଆମେ ଆପଣ ଜଣେଇଦେବା ପାଇଁ ଚାହୁଁଛୁ, ବର୍ତ୍ତମାନ କଂଗ୍ରେସର ସମୟ ଆସିଗଲା। ଆସନ୍ତା ନିର୍ବାଚନ, ଆସନ୍ତା ଦିନମାନ କଂଗ୍ରେସର ଏଇ ଦିନ ହେବ। ଆପଣ ଦେଖୁଛନ୍ତି କେଉଁଭଳି ଭାବରେ ଛାତ୍ର, ଯୁବ, ମହିଳାମାନେ ହଜାର ହଜାର ସଂଖ୍ୟାରେ ଆଜି ଏୟାରପୋର୍ଟରେ ପହଞ୍ଚିଛନ୍ତି ମାନ୍ୟବର ଆମର ସଭାପତି ଭକ୍ତଚରଣ ଦାସଙ୍କ ନେତୃତ୍ୱରେ ତାଙ୍କୁ ସମ୍ବର୍ଦ୍ଧନା ଦେବା ପାଇଁ। ଏବଂ ଆପଣଙ୍କୁ ଆମେ ଏଥର ମଧ୍ୟ କହି ରଖିବା ପାଇଁ ଚାହୁଁଛୁ, 2029 ହେଉଛି କଂଗ୍ରେସର ବର୍ଷ ଏବଂ 2029 କଂଗ୍ରେସ ସରକାରକୁ ଫେରିବ। ଏ କର୍ମୀମାନଙ୍କର ଉତ୍ସାହ ତାହା ପ୍ରମାଣିତ କରୁଛି ସିଧାସଳଖ।
ମ୍ୟାଡାମ, ଆମେ ବି ଦେଖିଲୁ ଆପଣ ବହୁତ ବେଳରୁ ସଭାପତିଙ୍କୁ ଅପେକ୍ଷା କରିଥିଲେ, ଏବେ ସଭାପତି ପହଞ୍ଚି ସାରିଛନ୍ତି। ଆପଣ କଂଗ୍ରେସ ଦଳରେ ରହିଛନ୍ତି, କଣ ଆଶା ଆକାଂକ୍ଷା ମହିଳାଙ୍କ ପ୍ରତି ଆଗାମୀ ଦିନରେ କଂଗ୍ରେସ କରିବ ଏବଂ ଏଇ ସଭାପତିଙ୍କର ନୂତନ ଦାୟିତ୍ୱ ମହିଳାଙ୍କ ପ୍ରତି କଣ ହେବ ବୋଲି ଆପଣ
ବହୁତ ଭଲ ରହିବ ବୋଲି ଆମେ ଆଶା କରୁଛୁ, କାହିଁକି ନା ସିଏ ଜଣେ ଏମପି ଥିଲେ, ପ୍ଲସ୍ ଗୋଟେ କେନ୍ଦ୍ର ମନ୍ତ୍ରୀ ଥିଲେ, ତାପରେ ଏମଏଲଏ ଥିଲେ ଥରେ, ପୁଣି ତା ସହିତ ସିଏ ଦୁଇ ଦୁଇ ଥର ଏମପିରେ ନିର୍ବାଚନରେ ଜିତିଛନ୍ତି। ତେଣୁ ଆଗକୁ ଆମର ଆଶା ସେ ସଂଗଠନରେ ବି ସୁଦୃଢ଼ କରିବେ, ଯେଭଳି ପଶ୍ଚିମ ତେଲେଙ୍ଗାନାରେ ଯୋଉ ଦକ୍ଷିଣ ପାର୍ଟି।
ନିଶ୍ଚିତ ରୂପରେ ଦେଖନ୍ତୁ, କଂଗ୍ରେସ ଅଧିକ ଷ୍ଟ୍ରେନ୍ଥେନ୍ ହେବ ବୋଲି କୁହାଯାଉଛି। ଆଉ ଜଣେ କର୍ମୀ ମଧ୍ୟ ଆମ ସହିତ ଯୋଡ଼ି ହେଇଛନ୍ତି। ଆପଣ ଫୁଲ ତୋଡ଼ା ଧରିଛନ୍ତି, ସଭାପତିଙ୍କୁ ମଧ୍ୟ ଅପେକ୍ଷା କରିଛନ୍ତି, ଆସିଲେ ସ୍ୱାଗତ କରିବେ। କେତେ ସଂଗଠନ ମଜବୁତ ହେବ ଭକ୍ତ ଚରଣ ଦାସଙ୍କ ନେତୃତ୍ୱରେ?
ନିଶ୍ଚିତ ଭାବେ ଖୁସି ଲାଗୁଛି ଯେ କଂଗ୍ରେସ ଆମ ପିସିସି ସଭାପତି ଚୟନ କରିଛନ୍ତି ଭକ୍ତ ଦାସ ମହାଦେବଙ୍କୁ, ଆଉ ଆମେ ସମସ୍ତେ ସ୍ୱାଗତମ ମଧ୍ୟ ଜଣାଉଛୁ। ଆଗାମୀ ଦିନରେ ଆମେ ସବୁ ଏକଜୁଟ ହେଇକି ଯେଉଁମାନେ କଂଗ୍ରେସରୁ ରୁଷିକି ମଧ୍ୟ ଅଛନ୍ତି ସମସ୍ତଙ୍କ ପାଖକୁ ଯିବୁ, ସମସ୍ତଙ୍କ ରିକ୍ୱେଷ୍ଟ କରିବୁ, ଯେଉଁମାନେ ଆମେ ଭାଇ ଭାଇର ଚାରା, ସବୁ ଭାଇମାନେ ଆସି ଏକାଠି ହୁଅନ୍ତୁ ଆଉ ମିଶିକି ଆଗାମୀ ଦିନରେ 7 ମାସରୁ ଡବଲ ଇଞ୍ଜିନ ସରକାର ଯେଉଁଭଳି ଭାବରେ ଓଡ଼ିଶାରେ ହଇରାଣ କରିସାରିଲାଣି, ବର୍ତ୍ତମାନ ଆମେ କଂଗ୍ରେସ ସୁଦୃଢ଼ କରି 2029ରେ ସରକାର କରିବାକୁ ଚେଷ୍ଟା କରିବୁ।
ପଦଯାତ୍ରା କୋଉ ଯାଏଁ ଯିବ?
ବର୍ତ୍ତମାନ ପଦଯାତ୍ରା ଯିବ ଆମର ସାଆନ୍ତରାପୁର ଛକ, ସେଇଠୁ କିଛି ସମୟ ସମସ୍ତେ ରେଷ୍ଟ ନେବେ, ତାପରେ ଫେର ଟିକେ ଛାଇ ହେଲା ପରେ ଫେର ବାହାରିବୁ ପିପିଲି, ପିପିଲିରେ ତାପରେ ଦେନ୍ ରେଷ୍ଟ ନେବେ, ତାପରେ
କଂଗ୍ରେସର ଏଇ ସଂକଳ୍ପରେ କଣ ସଂକଳ୍ପ ନେବାର ଆବଶ୍ୟକତା ଅଛି ଆପଣ ଭାବୁଛନ୍ତି?
ପ୍ରଭୁ ଜଗନ୍ନାଥଙ୍କ ପାଖରେ ଭକ୍ତ ଦାସ ମହାଦେବ ପ୍ରତି କଂଗ୍ରେସ କର୍ମୀ ଜଗନ୍ନାଥଙ୍କ ପାଖରେ ଯେଉଁଭଳି ଭାବରେ କିଛି ଆଗାମୀ ଦିନରେ ଯଦି ଭୁଲ ହେଇଯାଇଥାଇପାରେ, ଲୋକ ଯେଉଁଭଳି ଭାବରେ ଆଜିକା ଦୁନିଆରେ କଂଗ୍ରେସକୁ ଭରସା ମଧ୍ୟ କରି ଆସିଲେଣି, ତ ଜଗନ୍ନାଥଙ୍କୁ ପ୍ରାର୍ଥନା କରି, ଜଗନ୍ନାଥଙ୍କ ନାଁ ନେଇ ଆଗକୁ 2029ରେ ସରକାର କରି ଲୋକମାନଙ୍କ ସୁବିଧା ଅସୁବିଧା କଂଗ୍ରେସ ନିହାତି ସ୍ୱର ଉତ୍ତୋଳନ କରିବ।
ନିଶ୍ଚିତ ରୂପରେ ଦେଖନ୍ତୁ, ଆମେ ଶୁଣୁଥିଲେ କେମିତି ଯୋଉ କଂଗ୍ରେସ କର୍ମୀ ଥିଲେ, ମହିଳା କର୍ମୀ ଥିଲେ, ସମସ୍ତଙ୍କର କହିବା କଥା ହେଉଛି ଆଗାମୀ ଦିନରେ କଂଗ୍ରେସକୁ ଆହୁରି ମଜବୁତ କରାଯିବ, କଂଗ୍ରେସ କେମିତି ରାଜରାସ୍ତାରେ ଲଢ଼େଇ କରିବ, ଲୋକଙ୍କର ସୁବିଧା ଅସୁବିଧାରେ ଠିଆ ହୋଇପାରିବ।
ନୂଆ ପିସିସି ଏବଂ ନୂଆ ପ୍ରଭାରୀ ଚୟନ ପରେ ତ କୋଉଠି ନା କୋଉଠି ଜୋଶରେ ଅଛନ୍ତି କର୍ମୀ ଏବଂ ନେତା ଏବଂ ଇଏ ସଂକଳ୍ପ ଏଇଥିପାଇଁ କାହିଁକିନା ଆଗାମୀ ସମୟରେ କଂଗ୍ରେସକୁ ଫ୍ରଣ୍ଟ ଫୁଟକୁ ଆଣିବା ପାଇଁ ଏବଂ କଂଗ୍ରେସକୁ ଆହୁରି ଦୃଢ଼ କରିବା ପାଇଁ, ସୁଦୃଢ଼ କରିବା ପାଇଁ ଏବଂ ଲୋକଙ୍କ ପାଖରେ ପହଞ୍ଚିବା ପାଇଁ। ଧନ୍ୟବାଦ ଚିନ୍ମୟ ସୂଚନା ପାଇଁ।